ଆଶ୍ଚର୍ଯ୍ୟର କଥା, ଆକୁ କିନ୍ତୁ ବିସ୍କୁଟ ମିଡିଆ ଦେଖେଇଲାନି। ବିସ୍କୁଟ ମିଡିଆ ଆକୁ ଦେଖେଇଲା ନାହିଁ। କାହିଁକି? କଣ କହିଲେ ନା, ବିସ୍କୁଟ ମିଡିଆ ଏବେ ଉତ୍କର୍ଷରେ ବ୍ୟସ୍ତ ଅଛି। ଉତ୍କର୍ଷ କୋଉ ଉତ୍କର୍ଷ? ଦଳିତ ମାନଙ୍କୁ ଛାଡିକି ଉତ୍କର୍ଷ? ଏଇଥିପାଇଁ ଉତ୍କର୍ଷ କରୁଛନ୍ତି? ଏଇଥିପାଇଁ ଉତ୍କର୍ଷ କରୁଛନ୍ତି? ଦଳିତ ମାନେ କଣ ସେ ଉତ୍କର୍ଷରେ ସ୍ଥାନ ପାଇବେନି? ଆପଣ କଣ ଦଳିତ ବିରୋଧୀ ସରକାର? ମୁଁ ତ ସେଥିପାଇଁ ଗୋଟେ ଦିନ କହିଥିଲି, ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ମଧ୍ୟ ଆଦିବାସୀ ବିରୋଧୀ, ଦଳିତ ବିରୋଧୀ। ମାଣ୍ଡିପକା କଥାରେ ମଧ୍ୟ ଆପଣ ଚୁପ୍ ରହିଲେ, ପୋଲାଭରମରେ ମଧ୍ୟ ଚୁପ୍ ରହିଲେ, କିନ୍ତୁ ବିସ୍କୁଟ ମିଡିଆ ସେଥିପାଇଁ ଜମା ତତ୍ପର ନୁହେଁ। ମନେ ରଖିଥାନ୍ତୁ, ଗୋଟେ ଦଳିତ ଝିଅ, ଇଏ ଉତ୍କର୍ଷ କରୁଛନ୍ତି, କିନ୍ତୁ ଗୋଟେ ଦଳିତ ଝିଅ ତାର ଆଙ୍ଗୁଠି କାଟି ଦେଇଛନ୍ତି, ଅନେକ ଜାଗାରେ ଦେହର ରକ୍ତାକ୍ତ କ୍ଷତ ଚିହ୍ନ, ତାପରେ ମଧ୍ୟ 48 ଘଣ୍ଟା ଧରି ଜଙ୍ଗଲରେ ପଡିଲା ପରେ ମଧ୍ୟ ସେ ଝିଅଟି ତାର ସ୍ୱର ହବାକୁ ହିଁ କେହି ରାଜି ନୁହନ୍ତି। ତାକୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରିବାକୁ ରାଜି ନଥିଲେ। ଅନେକ ସ୍ୱେଚ୍ଛାସେବୀ, 50 ଜଣରୁ ଅଧିକା ସ୍ୱେଚ୍ଛାସେବୀ ଯାଇକି ଗଣ୍ଡଗୋଳ କଲା ପରେ ତାକୁ ଆଇସିୟୁରେ ଭର୍ତ୍ତି କରାହେଲା। ଏଇ ନେଇ ଉତ୍କର୍ଷ ଓଡିଶା କରୁଛନ୍ତି ଆପଣ? କି ଉତ୍କର୍ଷ ଓଡିଶା କରୁଛନ୍ତି? ଉତ୍କର୍ଷ ଓଡିଶାରେ କଣ କେବଳ ଆପଣ ଶିଳ୍ପପତି, ପୁଞ୍ଜିପତି ଆଉ ବିସ୍କୁଟ ମିଡିଆକୁ ସାମିଲ କରିବେ? ସାଧାରଣ ଲୋକଙ୍କ ପାଇଁ ଉତ୍କର୍ଷ ଓଡିଶାରେ ସ୍ଥାନ ନାହିଁ? ଏଇ ଉତ୍କର୍ଷ ଓଡିଶା? ଏଇ ଉତ୍କର୍ଷ ଓଡିଶାରେ ମୋ ଯାଜପୁର ଜିଲ୍ଲାର ଯୋଉ ପାଣିକୋଇଲିରେ ଯୋଉ ଇନସିଡେଣ୍ଟ ହେଇଥିଲା, ଦୁଇ ଦୁଇ ଜଣ ମା ତାଙ୍କର ତାର ଦୁଇ ଦୁଇ ଜଣ ସନ୍ତାନକୁ ହରାଇଲେ, ସେମାନଙ୍କର ମଧ୍ୟ ଉତ୍କର୍ଷ ଓଡିଶାରେ ସ୍ଥାନ ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେତେବେଳେ ଉତ୍କର୍ଷ ଓଡିଶା କରୁଛନ୍ତି, ଆପଣ ଯେତେବେଳେ ବରଗଡ଼ରେ ଥିଲେ, ସେତେବେଳେ ଏଇ ଦଳିତ ଝିଅ ଉପରେ ମାନେ ଜଙ୍ଗଲ ଭିତରେ ଧରିକି 48 ଘଣ୍ଟା ପରେ ଜଙ୍ଗଲରୁ ବଳାତ୍କାର ହେଇକିନା ତାର ଉଦ୍ଧାର ହେଲା, ତାକୁ ଉଦ୍ଧାର କରାଗଲା, ତାର ମଧ୍ୟ ମାନେ ରେଜିଷ୍ଟ୍ରେସନ ହଉନି, ତାର ଠିକ ସେ ଏଫଆଇଆର ହଉନି। ଏ ଉତ୍କର୍ଷ ଓଡିଶା କରୁଛନ୍ତି ଆପଣ? ପାଣିକୋଇଲିର ଇନସିଡେଣ୍ଟ କଥା ଦେଖନ୍ତୁ, ଦି ଦିଟି ମା, ଦି ଦିଟି ମାଙ୍କର ଦି ଦି ଜଣ ଯବାନ ପୁଅଙ୍କର ପ୍ରାଣ ଗଲା ଗୁଳି ମାଡ଼ରେ। କଣ ହେଲା? ଆପଣ ସେତେବେଳେ ଯାଇକିନା ବରଗଡ଼ରେ ଧନୁଯାତ୍ରାରେ ବୁଲୁଥିଲେ, ଯେତେବେଳେ ସେ ଦଳିତ ଝିଅ ଉପରେ ଏ ଅବସ୍ଥା ହେଲା। ଆପଣ ଯେତେବେଳେ ଆସିକିନା ଧର୍ମଶାଳା ମହୋତ୍ସବରେ ବୁଲିକିନା ଆନନ୍ଦ ନଉଛନ୍ତି, ସେତେବେଳେ ସେଇଦିନ ସେଠି ପାଣିକୋଇଲିରେ ଦୁଇ ଦୁଇ ଜଣ ମାଙ୍କର ଦୁଇ ଦୁଇ ଜଣ ପୁଅଙ୍କର ମାନେ ଗୁଳି ମାରିକି ତାଙ୍କୁ ହତ୍ୟା କରାଯାଉଛି। ଆଉ ତାପରେ ସେଠି ଯଦି ଦେଖିବା, ତାପରର କୌଣସି ଲୋକଙ୍କର କୌଣସି ଖୋଜ ଖବର ନାହିଁ। କିନ୍ତୁ ଆପଣଙ୍କର କିଛି ଯାଏ ନାହିଁ କି ଆସେ ନାହିଁ। ଆପଣ ଉତ୍କର୍ଷ ଓଡିଶାରେ ବ୍ୟସ୍ତ, ଆପଣ ମହୋତ୍ସବରେ ବ୍ୟସ୍ତ, ଆପଣ ଧର୍ମଶାଳା ମହୋତ୍ସବ ବୁଲି ବୁଲିକି ଆସିକି ସେତେବେଳେ ବଲ୍ଲ ବଲ୍ଲ ଢାବାରେ ଖାଇଲେ। ବଲ୍ଲ ବଲ୍ଲ ଢାବା ଯାହାକୁ ରଙ୍ଗ ମାରିଛନ୍ତି ଆପଣ, ଗେରୁଆ କରିଛନ୍ତି, ସେ ବଲ୍ଲ ବଲ୍ଲ ଢାବାରେ ନାନାଦି ପ୍ରକାରର ବ୍ୟଞ୍ଜନ ବଢା ହେଇଥିଲା, ଆପଣ ଖାଉଥିଲେ। ସେତେବେଳେ ମା ଦିଟି କାନ୍ଦୁଥିଲେ ଆଜ୍ଞା, ସେ ରାୟ ଆଉ ନୀଳମାଧବ ପଣ୍ଡାର ମା ଦି ଜଣ କଣ କରିଛନ୍ତି କି?
ହଉଛନ୍ତି ବିଜେପି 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 ହଉଛନ୍ତି ସମସ୍ତେ। ଦଉଛି ଆରେ ବାପ ମଲାଣି କେବେଠୁ? କିଏ ଦୀପାଳିଙ୍କ ବାପା ନବ ଦାସଙ୍କ ହତ୍ୟା ଘଟଣା ଏମାନେ ଉନ୍ମୋଚନ କରିପାରିଲେନି? ଏମାନେ ଚାହିଁଥିଲେ ଉନ୍ମୋଚନ କରିପାରିନଥାନ୍ତେ? ଆପଣଙ୍କର ସହଦେବ ବାବୁଙ୍କୁ ଯିଏ ମାରିଛି, ସହଦେବ ନାୟକଙ୍କୁ, ତାଙ୍କୁ ପୁରା 5 ଜଣଙ୍କୁ ସାଙ୍ଗେ ସାଙ୍ଗେ ଧରାହେଲା। ଆଉ ନବ ଦାସ ହତ୍ୟା ଘଟଣାରେ ଆରେଷ୍ଟ କରିହେଲାନି? ଖାଲି ମୋହରା ବନେଇଦେଲେ ସେ ଯୋଉ ତାଙ୍କର ଯିଏ ଥିଲେ ତାଙ୍କ ପାଖରେ ଗୋପାଳ ଦାସକୁ। ନବ ଦାସ ହତ୍ୟା ଘଟଣାରେ ମୋହରା ବନେଇଦେଲେ, ତାକୁ ଷ୍ଟାଚ୍ୟୁ କରିଦେଲେ ସେଠି। ତ ଆକ୍ଚୁଆଲି ରହସ୍ୟ ସେମାନେ ବାହାର କଲେନି। କିମ୍ବା ଦୀପାଳି ତାଙ୍କ ଝିଅ ହିସାବରେ ବି ସେ କେବେ ବି ଦାବି ରଖିଲେ ନାହିଁ ଯେ ମୋ ବାପାଙ୍କର ହତ୍ୟା କରିକି ଆଗେ ମୋତେ ଧରା, ତାପରେ ମୁଁ ଯାଇକି ନୋମିନେସନ ଫାଇଲ କରିବି। ସେ କିନ୍ତୁ କ'ଣ କଲେ ଆଜ୍ଞା? ନବ ଦାସଙ୍କ ମୃତ୍ୟୁର ମାତ୍ର 10 ଦିନ ହେଇନି, ସିଏ ନୋମିନେସନ ଫାଇଲ କଲେ। କୋଉ ଭଳିଆ ଝିଅ, କୋଉ ଭଳିଆ ବାପା, କୋଉ ଭଳିଆ ଦଳ, ତ ତାଙ୍କ ଦଳରେ ଏସବୁ ଚାଲିଲେ। ତେଣୁ ଏମାନେ ଏଇଠୁ ପ୍ରମାଣ ଦେଇ ଦଉଛନ୍ତି, ଆମର ଚିତ୍କାର କରିବା ଦରକାର ନାହିଁ। ଯେଉଁ ତଣ୍ଟି ଫଟା ଚିତ୍କାର କରୁଛନ୍ତି କିଏ, କ'ଣ ସୁଲୁ ସୁଲୁ ମ୍ୟାଡ଼ାମ, କ'ଣ ସୁଲୁ ସୁଲୁ ନାନା କ'ଣ ଡାକୁଛନ୍ତି ମୋର ମନେ ପଡ଼ୁନି। ଆମର ସେ ଯିଏ ବି ହୁଅନ୍ତୁ, ସେ ମହୋଦୟା ଜଣକ କେବେ ତାଙ୍କ ଜୀବନରେ 5ଟା ଲୋକଙ୍କୁ, 50ଟା ଲୋକଙ୍କୁ ସେବା କରିଛନ୍ତି? ସେ କ'ଣ ସରପଞ୍ଚରୁ ଯାଇଛନ୍ତି ସେଠିକି? ମୁଁ ତ ଆଜିକା ଡେଟ୍ରେ କହିବି ଆଜ୍ଞା, ସିଏ ନିକୃଷ୍ଟ ଆପଣଙ୍କର ଏଇ ଯେଉଁ ୱାର୍ଡ଼ ମେମ୍ବର ଠାରୁ ବି। ତେଣୁ ଗୋଟେ ମେମ୍ବର ଅଫ ପାର୍ଲାମେଣ୍ଟର ଯାହା ରହିବା ଦରକାର, ଯୋଉଟା ପାଇଁ ତୁମକୁ ଏଇଠି ପଠା ହେଇଛି ପାର୍ଲାମେଣ୍ଟକୁ, ତମେ ସେସବୁ ତଥ୍ୟ ରଖୁନ। ତମେ ଖାଲି ଆଜୁରୁ ବାଜୁରୁ ତଥ୍ୟ ଗୁଡ଼ା ରଖୁଛ, ଯୋଉ ତଥ୍ୟରେ କୌଣସି ଭ୍ୟାଲ୍ୟୁଲେସ୍। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଲା, ସେଥିପାଇଁ କ'ଣ ମୋଦି ସରକାର ଦାୟୀ ଆଜ୍ଞା? ମୋଦି ଯେଉଁଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି, ସେଇଦିନ ତମେ ଜାଣି ଶୁଣିକି ଗୋଟେ ଲୋକକୁ ହତ୍ୟା କରୁଛ, ଏଇଟା ଜଣାଶୁଣା କଥା ଆଜ୍ଞା। ସେ କ'ଣ ମୋଦିଜୀ ହେଉଛି କହିକି ମାନେ ଏଇଗୁଡ଼ା ସବୁ ଆପଣ ଜାଣିଛନ୍ତି, ମୋଦିଜୀ ନନଭେଜ ଖାଆନ୍ତିନି, ସେ ପୁରା ଭେଜିଟେରିଆନ ସେ ଲୋକ। ଆପଣମାନେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶିଛନ୍ତି କି ନାହିଁ ମୁଁ କହିପାରିବିନି, ଆମେ ମିଶିଛୁ ବ୍ୟକ୍ତିଗତ ଭାବେ, ଯେ ଏତେ ନମ୍ର ସ୍ୱଭାବର, ଏତେ ସୁନ୍ଦର ତାଙ୍କ କଥାବାର୍ତ୍ତା, ମାନେ ଅଟଳ ବିହାରୀ ବାଜପେୟୀଙ୍କ ପରେ ଯଦି କିଏ ସତରେ ପ୍ରାଇମ୍ ମିନିଷ୍ଟର ହେବାକୁ ଯୋଗ୍ୟ ବ୍ୟକ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ତ ଏମାନେ କ'ଣ ଜାଣିଛନ୍ତି ଆଜ୍ଞା? ସେ ସୁଲତା ଦେଓ ଆଜ୍ଞା କ'ଣ ଜାଣିଛନ୍ତି? ମୁଁ ତାଙ୍କୁ କ୍ୟାମେରା ସମ୍ମୁଖରେ ପଚାରୁଛି, କେତେଟା ମହାପୁରୁଷଙ୍କର ବାୟୋଗ୍ରାଫି ସେ ପଢ଼ିଛନ୍ତି? କେତେଟା ମହାପୁରୁଷଙ୍କର ବାୟୋଗ୍ରାଫି ପଢ଼ିଛନ୍ତି?
ବେଳେ ନବୀନ ପଟ୍ଟନାୟକ କରିଦେଇଛନ୍ତି, ଆପଣଙ୍କୁ ପୁଣି ପଇସା କିଛି ଦିଆହେଲା, ଆପଣ ରଙ୍ଗ କାମ କରିବେ। ଆପଣ ଯୋଉ ମାନେ ଏଇଟା ଗୋଟେ ଇଏ ଲାଗୁଛି ଯେ ଯୋଉ ଆମର ସବୁ ଗାଁ ଗହଳିରେ ରଞ୍ଜା ଭାଡି ଜାଣିଛନ୍ତି ନା? ରଞ୍ଜା ଭାଡି କଣ? ରଞ୍ଜା ଭାଡି ନା ଯେତେବେଳେ ଗୋଟେ ଗଛ ଲଟାନ୍ତି, ଯେମିତି କଖାରୁ ଗଛ ହେଲା, କାକୁଡି ଗଛ ହେଲା, ଯୋଉ ଲଟା ଗଛ ଫଳ ଫଳେ, ସେ ନିଜେ ଆଜ୍ଞା କିଛି ହେଇପାରେନି, ତଳେ ଗଡିଲେ ସେ ହେଇପାରେନି, ତାକୁ ଗୋଟେ ଆଶ୍ରା ଦରକାର। ସେଟାକୁ ଗାଁ ଗହଳିରେ ରଞ୍ଜା ଭାଡି କହନ୍ତି ଆଜ୍ଞା। ଇଏ ହେଲେ ରଞ୍ଜା ଭାଡିର ସରକାର, କେନ୍ଦ୍ରରେ ଯିଏ ଅଛନ୍ତି ରଞ୍ଜା ଭାଡିର ସରକାର, ଆଙ୍କୁ ଆଶ୍ରା ଦରକାର। ଦୁଇଟି ଆଶ୍ରା ହେଇଛି, କିଏ ନା ଏପଟେ ଆନ୍ଧ୍ର ଆଉ ବିହାର। ଆନ୍ଧ୍ରକୁ ଦେଲେ 15,000 କୋଟି, ବିହାରକୁ ଦେଲେ 26,000 କୋଟି।
ସେ ଯଦି ମହାପୁରୁଷଙ୍କର ବାୟୋଗ୍ରାଫି ପଢ଼ିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଆଗକୁ ଯାଇପାରିଥାନ୍ତେ, ନମ୍ବର ୱାନ୍। ନମ୍ବର ଟୁ ହେଲା, ବାରମ୍ବାର ଆକୁ ତାକୁ ତାକୁ ଆଙ୍ଗୁଳି ଉଠେଇକି କହିବା ତାଙ୍କର ଗୋଟେ ଅଭ୍ୟାସଗତ ଦୋଷ ହେଇଯାଇଛି। ବାରମ୍ବାର ଆକୁ ତାକୁ ତାକୁ ଆଙ୍ଗୁଳି ଉଠେଇ କହିବା, କାରଣ ସେ ନିଜେ ଜଣେ ସେଇଆ, ତାଙ୍କ ଦଳରେ ଥିବା କିଛି ନେତାମାନେ ମଧ୍ୟ ସେଇଆ। ତ ମାନେ କୁହନ୍ତି ନା, ବାପା ମା ନେଇକି ପିଲା, ସେଇଭଳିଆ। ଆଉ ତାଙ୍କ ବାପା ମା ଯିଏ ହେଇଥିବେ ତାଙ୍କ ଦଳର, ତାଙ୍କୁ ନେଇକି ଏଇଭଳିଆ ପିଲା, ଆଉ କ'ଣ। ତାପରେ ବାକି ରହିଲା ଉତ୍କର୍ଷ ଓଡ଼ିଶା। ଉତ୍କର୍ଷ ଓଡ଼ିଶା ସବୁବେଳେ କହୁଛନ୍ତି ରଙ୍ଗ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ। ଯଦି ରଙ୍ଗ ବଦଳେଇ ଦେଲେ, ତାମାନେ ତମେ କ'ଣ ଆଗରୁ କଲର ଦଉନଥିଲ? ଫିମ୍ପି ମାରି ଯାଇଥିଲା ଚାରିଆଡ଼େ, ଇଏ ସବୁ କାନ୍ଥ ଫାନ୍ଥ ସବୁ କଣା ହେଇଯାଇଥିଲା, ମାନେ ଠିକ ଠାକ ନଥିଲା। ତେଣୁ ସେଇଥିପାଇଁ ଆମକୁ ବାଧ୍ୟ ହେଇକି ରଙ୍ଗ ବଦଳେଇବାକୁ ପଡ଼ିଲା। ରଙ୍ଗ ଦେବେ ନା, ଆପଣ ନିଜେ ଚିନ୍ତା କରୁନାହାନ୍ତି, ଗୋଟେ ବାହାଘର ହେଲେ ଘର ରଙ୍ଗ ଦଉଛନ୍ତି ନା ନାଇଁ? କ'ଣ ଗୋଟେ ଶୁଦ୍ଧିକ୍ରିୟା କର୍ମ ଇଏ ହେଲେ ରଙ୍ଗ ଦଉଛନ୍ତି ନା ନାଇଁ? ତେଣୁ ଏଗୁଡ଼ା ପୁରା ରଙ୍ଗ ନଥିଲା, ଆପଣ କେହି ବୁଝିପାରୁନାହାନ୍ତି ଆମ କଥା। ରଙ୍ଗ ଆଜ୍ଞା, ରଙ୍ଗ ବିହୀନ ମାନେ କିଛି କୋଉଠି ନାହିଁ, ସିମେଣ୍ଟ ଦେଖା ହଉଥିଲା। ଆମେ ଖାଲି ରଙ୍ଗ ଦେଇନୁ ଆଜ୍ଞା, ସିମେଣ୍ଟ ଯୋଉ ଦେଖା ହଉଥିଲା ସେଇଟାରେ ପୁଟି ବୋଳିଲୁ। ପୁଟି ବୋଳିଲା ପରେ ତାପରେ ଯୋଉ କଲରଟା ଭଲ ଲାଗିଲା ସେଇ କଲରଟା ଦିଆହେଲା ଆଜ୍ଞା। ଏମାନଙ୍କର ଖାଲି ଖାଇବା ଖାଇବା ଅଭ୍ୟାସ ହେଇଯାଇଥିଲା, କାହାକୁ ଖୁଆଇବେ ଦେବେନି, ଖାଲି ନିଜେ ଖାଇବେ। ଆମେ ନିଜେ ସବୁ ଖାଇବୁ, ନିଜେ ସେଇଆ ପୁରା। ଦେଖୁନାହାନ୍ତି, ଯୋଉଠି ମୋହନ ସରକାର ଯାଉଛନ୍ତି ସେ ଖାଇବାକୁ ଭଲ ପାଆନ୍ତି, ସେ ଜଣେ ବହୁତ ଭଦ୍ର ବ୍ୟକ୍ତି, ସେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ତମେ ବିଜେଡି ଦଳ ଚୋର, ଛୁତିଆ, ଦଲାଲ, ତମେ ଟଙ୍କା ଖାଇବା ଜାଣିଛ, ତମେ ଭାତ ଡାଲି ଖାଇବା ଜାଣିନ। ତମେ କେମିତି ଭାତ ଡାଲି, ଆମେ କ'ଣ ଅଳ୍ପ ଟିକେ ଖାଇଦେଲେ ପେଟ ପୁରିଯିବ, ଇଏ ଖାଲି ଟଙ୍କା ଖାଇବା ଜାଣିଛନ୍ତି। କାହା ଟଙ୍କା? ଓଡ଼ିଶାର ଲୁଟ୍ ହେଇଥିବା ଟଙ୍କା। ତେଣୁ ତାଙ୍କୁ ଲଜ୍ଜା ଲାଗିବା କଥା କ୍ୟାମେରା ସମ୍ମୁଖକୁ ଆସିବାକୁ। କାହାକୁ? ବିଜେଡି ବାଲାଙ୍କୁ, ବିଜେଡି ଆଉ କଂଗ୍ରେସ ଦୁହେଁ ଦୁହେଁ, ବିଶେଷ କରି ବିଜେଡି ବାଲାଙ୍କୁ ତାଙ୍କୁ ମାନେ ଲଜ୍ଜା ଲାଗିବା କଥା। ଲଜ୍ଜା ଯାହାର ନାହିଁ ମାନେ ତାର କିଛି ନାହିଁ ବୋଲି ଜାଣନ୍ତୁ। ତ ବିଜେଡି ହେଉଛି ଲଜ୍ଜା ବିହୀନ ଦଳ, ଲଜ୍ଜା ନାହିଁ। ଏଇସବୁ ରୋଡ କରେ ଯୋଉ ନାଚନ୍ତିନି କି, ଯୋଉ ସବୁ ନାଚବାଲି, ସେମାନେ ହେଉଛନ୍ତି ଆଜ୍ଞା ସେଇଆ। ଆଉ ବାକି ରହିଲା କ'ଣ, ଆମେ ତୁମ ଫ୍ୟାନ୍, କ'ଣ ଗୋଟେ ତାଙ୍କର କ'ଣ ଗୀତ ଗୋଟେ, କ'ଣ ସେଇଟା, ଆମେ ତୁମ ଫ୍ୟାନ୍ ଓଡ଼ିଶାରେ, ହେ ନବୀନା ଆମେ ତୁମ ଫ୍ୟାନ୍, ଓଡ଼ିଶାରେ ଲୁଟିବାକୁ ତୁମେ ଆମ ଫ୍ୟାନ୍। ହଁ, ଓଡ଼ିଶାକୁ ଲୁଟୁଥିବାରୁ ହେ ପାଣ୍ଡିଆନ, ହେ ପାଣ୍ଡିଆନ ବାବୁ, ହେ ବବି ବାବୁ, ଓଡ଼ିଶାକୁ ଲୁଟିଥିବାରୁ ତୁମେ ଆମ ଫ୍ୟାନ୍।
ହଁ, ନବୀନ ବାବୁ ଫ୍ୟାନ୍ ନୁହନ୍ତି ଯେ ପାଣ୍ଡିଆନ ବାବୁ ଆଉ ବବାବୁ ଲୁଟିଛନ୍ତି, ସେଇଥିପାଇଁ ସେ ଫ୍ୟାନ୍ ହଉଛନ୍ତି ସାରା ଓଡ଼ିଶାବାସୀଙ୍କର। ଆଜ୍ଞା, ଗୋଟେ ବା ମୁଁ କହିଲି, ଅଖା ନାହିଁ କି ବିରି ନାହିଁ ସେ ଦଳର। ସେ ଦଳର ଖାଲି ମାନେ କାରନାମା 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 କହିଲେ ସରିବନି। ମାନେ ଯେତିକି ମାନେ ଅଘଟଣ ମାନେ କାମ, ଯେତିକି ଚୋରି ବିଦ୍ୟା, ଯେତିକି ଆପଣଙ୍କର ଯେତେ ମାନେ ପ୍ରକାର ଥାଇପାରେ, ତ ସେମାନେ ସେଇଟାରେ ପୁରା ଧୁରନ୍ଧର ଲୋକ। ତେଣୁ ବର୍ତ୍ତମାନ ଖାଲି ବାଉଳି ଚାଉଳି ହଉଛନ୍ତି, ଉତ୍କର୍ଷ ଓଡ଼ିଶା କହୁଛନ୍ତି, ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ ଓଡ଼ିଶା। ଉତ୍କର୍ଷ ଓଡ଼ିଶାରେ ତମେ କେତେ ଥର ପ୍ରବାସୀ ଭାରତୀୟ ଦିବସ ତମେ କରିଥିଲ? କେତେ ଥର ତମେ ତମ ବିଜେଡି ସରକାର ଥିଲାବେଳେ କିମ୍ବା କଂଗ୍ରେସର ବି ଯେତେବେଳେ ସରକାର ଥିଲା ଆଜ୍ଞା, ତାଙ୍କ ପ୍ରଧାନମନ୍ତ୍ରୀ କେତେ ଥର ଓଡ଼ିଶା ଗସ୍ତ କରିଥିଲେ? ଆପଣଙ୍କୁ ଟିକେ ଆଜ୍ଞା ଖରାପ ଲାଗୁନି? ଆପଣ ନବୀନ ବାବୁ ଏତେ ଥର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ବି ଆଜ୍ଞା କୋଉ ଗାଁକୁ ଯାଇଛନ୍ତି? କୋଉ ଗାଁରେ ବସିକି କ୍ଷୀରି ଖାଇଛନ୍ତି? କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ତାଙ୍କ ପାଖରେ ଆପଣଙ୍କ ମୁଣ୍ଡ ନଇଁଯିବା କଥା। ସେ ଆଜ୍ଞା ଗାଁରେ ବସିକି କ୍ଷୀରି ଖାଉଛନ୍ତି। ହଁ, ତ ଆପଣ କ'ଣ ଏଣୁ ତେଣୁ ବାଚୁଳାମି କରିକି କଥାବାର୍ତ୍ତା ଗୁଡ଼ା କରୁଛନ୍ତି? ମୁଁ ଭାବୁଛି ଆପଣ ବିଜେଡି ଦଳ ପ୍ରତ୍ୟାବର୍ତ୍ତ ମାନେ ସେଠୁ ଛାଡ଼ିକି ସନ୍ନ୍ୟାସ ନେଇଯାଆନ୍ତୁ ଏବଂ ଘରେ ବସନ୍ତୁ। ଘରେ ବସିକି ନିଜ ବିବେକ ବିବେଚନାକୁ ପଚାର। ଆପଣ ଯେଉଁଟା ପଚାରିଲେ ଏବେ କିଛି ସମୟ ପୂର୍ବରୁ ଯେ ମିଶନ ଶକ୍ତି ତ ଇଏ ଦଉଥିଲେ, ସେମାନେ ନାରୀମାନଙ୍କୁ କ'ଣ ସଂଗଠିତ କରିକି ରଖିଥିଲେ ଆଉ ସ୍ୱାବଲମ୍ବୀ କରିଥିଲେ। ଆଜ୍ଞା, ସେଇ ନାରୀମାନେ ପୁଣି କାହିଁକି ପଳେଇ ଆସିଲେ ସେଇଠୁ? ସେଇ ନାରୀମାନେ ତ ପଳେଇ ଆସିଛନ୍ତି ନା। ତାଙ୍କ ଶଙ୍ଖ ଆଜି ଖାଲି କ'ଣ ପାଇଁ? ଆପଣ ଦେଖନ୍ତୁ, ପୁରା ଖାଲି ହଉଛି। କାହିଁକି ପଳେଇ ଆସିଲେ? ତମେ ତ ଏତେ କାମ କରୁଥିଲ ଲୋକଙ୍କ ପାଇଁ, ଲୋକମାନେ ପୁଣି ନାରୀମାନେ କାହିଁକି ପଳେଇ ଆସିଲେ? ସୁଭଦ୍ରା ଯୋଜନା ପାଇବାକୁ ପଳେଇ ଆସିଲେ? ନାଇଁ ଆଜ୍ଞା, କେହି ବି ସୁଭଦ୍ରା ଯୋଜନା ପାଇବାକୁ ଆସିନାହାନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଜାଣିଗଲେ, ବହୁତ ବଢ଼ିଆ ନେତା ମାନେ ଅଛନ୍ତି ସେଠି, ଯିଏକି ଲୋକ।